ହସ ପାଇଁ ବେଶ୍ ଜଣାଶୁଣା ଅର୍ଚ୍ଚନା ପୁରନ। ଅଭିନେତ୍ରୀଙ୍କ ଚେୟାର ପ୍ରତି ରହିଛି ବିପଦ। ଶୋରେ ଅର୍ଚ୍ଚନାଙ୍କ ସ୍ଥାନ ନେଇପାରନ୍ତି କାଜଲ। ବଲିଉଡ ଅଭିନେତ୍ରୀ ତଥା ଦି କପିଲ ଶର୍ମା ଶୋର ଜଜ୍ ଅର୍ଚ୍ଚନା ପୁରନ ସିଂ ନିଜର ହସ ପାଇଁ ସାରା ଦେଶରେ ଜଣାଶୁଣା। କପିଲ ଶର୍ମାଙ୍କ ପୁରା ଶୋ ଅର୍ଚ୍ଚନାଙ୍କ ହସରେ ପୂରିଥାଏ। ଏହି ଅଭିନେତ୍ରୀ ଅନେକ କମେଡି ରିଆଲିଟି ଶୋର ବିଚାରପତି ଭାବେ ରହିବା ପରେ 2019ରେ ଦ କପିଲ ଶର୍ମା ଶୋରେ ନବଜୋତ ସିଂ ସିଦ୍ଧୁଙ୍କ ବଦଳରେ ତାଙ୍କୁ ବିଚାରପତି ଭାବରେ ନିଆଯାଇଥିଲା। ଏମିତିରେ ବି ଅନେକ ସମୟରେ ସୋସିଆଲ ମିଡିଆରେ ମିମ୍ସ ଭାଇରାଲ ହୋଇଥାଏ ଯେ ନବଜୋତ ସିଂ ସିଦ୍ଧୁଙ୍କଠାରୁ ଅଭିନେତ୍ରୀଙ୍କର ଚେୟାର ପ୍ରତି ବିପଦ ରହିଛି। କିନ୍ତୁ ବର୍ତ୍ତମାନ ଅର୍ଚ୍ଚନା ନିଜେ କହିଛନ୍ତି ଯେ ସିଦ୍ଧୁଙ୍କଠାରୁ ନୁହେଁ, ବରଂ ଅନ୍ୟ ଦିଗରୁ ତାଙ୍କ ଚେୟାର ପ୍ରତି ବିପଦ ରହିଛି। ନିକଟରେ ହୋଇଥିବା ଏକ ଏପିସୋଡରେ ଅର୍ଚ୍ଚନା ପୁରନ ସିଂ କହିଛନ୍ତି ଯେ ବଲିଉଡର ବରିଷ୍ଠ ଅଭିନେତ୍ରୀଙ୍କଠାରୁ ତାଙ୍କ ଚେୟାର ବିପଦରେ ରହିଛି। ସେ କହିଛନ୍ତି ଯେ କେବଳ ବଲିଉଡ ଅଭିନେତ୍ରୀ କାଜଲ ହିଁ ଶୋରେ ତାଙ୍କର ଜାଗା ନେଇପାରିବେ, କାରଣ ସେ କ୍ଳାନ୍ତ ନ ହୋଇ ଘଣ୍ଟା ଘଣ୍ଟା ଧରି ହସିପାରିବେ। ସୂଚନା ଅନୁଯାୟୀ, ତାଙ୍କ ଆଗାମୀ ଚଳଚ୍ଚିତ୍ର ସଲାମ ଭେଙ୍କିର ପ୍ରମୋସନ ପାଇଁ କାଜଲ ଦ କପିଲ ଶର୍ମା ଶୋକୁ ଆସିଥିଲେ। ଏପିସୋଡରେ ଶୋର ହୋଷ୍ଟ କପିଲ ସଲାମ ଭେଙ୍କିର ଷ୍ଟାର କାଷ୍ଟ କାଜଲ ଦେବଗନ, ରେବତୀ ଏବଂ ବିଶାଲ ଜେଠୁଆଙ୍କ ନିକଟରେ ପହଞ୍ଚିଥିଲେ। କପିଲ କାଜଲକୁ ପ୍ରଶଂସା କରି କହିଥିଲେ ଯେ ଯେତେବେଳେ ବି ସେ ଶୋକୁ ଆସନ୍ତି, ତାଙ୍କୁ ନ ଚାହିଁବା ତାଙ୍କ ପାଇଁ ବହୁତ କଷ୍ଟକର ହୋଇପଡ଼େ। ସେଟ୍ରେ ଅତିଥିମାନଙ୍କୁ ମନୋରଞ୍ଜନ କରିବା ପାଇଁ ଜୟବିଜନ ସଚନ ଓ ରାଜୀବ ଠାକୁର କାଜଲଙ୍କ ସବୁଠାରୁ ପ୍ରସିଦ୍ଧ ଚଳଚ୍ଚିତ୍ର କୁଛ କୁଛ ହୋତା ହେର ଏକ ଦୃଶ୍ୟକୁ ରିକ୍ରିଏଟ୍ କରିଥିଲେ। ଯେତେବେଳେ ଜୟବିଜନ ସଚନ ଶାହରୁଖ ଖାନ ଓ ଅଜୟ ଦେବଗନଙ୍କ ମିମିକ୍ରି କରି କୁଛ କୁଛ ହୋତା ହେର ସଂଳାପ କହିଥିଲେ, ସେତେବେଳେ କାଜଲଙ୍କର ହସ ଆଉ ବନ୍ଦ ହେଲାନି। କାଜଲ କହିଛନ୍ତି ଯେ ଯେତେବେଳେ ବି ସେ ଏହି ଶୋକୁ ଆସନ୍ତି, ସେତେବେଳେ ସେ ବହୁତ ଖୁସି ହୁଅନ୍ତି। କାଜଲ କହିଛନ୍ତି, ମୁଁ ଏଠି ଏତେ ଜୋରରେ ହସେ ଯେ ମୋ ଗାଲରେ ଯନ୍ତ୍ରଣା ଆରମ୍ଭ ହୁଏ। ତାପରେ ମୁଁ ପୁଣି ଭାବେ କିପରି ବନ୍ଦ ନକରି 3 ଘଣ୍ଟା ଧରି ମୁଁ ହସିପାରିବି। ଏହାପରେ କାଜଲଙ୍କ କଥା ଶୁଣି ଅର୍ଚ୍ଚନା କୁହନ୍ତି ଯେ ଯଦି ବି କେହି ମୋ ଆସନ ଛଡ଼େଇ ନେଇପାରିବ, ତେବେ ସେ ଆଉ କେହି ନୁହେଁ, କେବଳ କାଜଲ। Bureau report, ରାଇଜିଂ Odisha.